ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତ ଏବଂ ଆମେରିକାର ମିଳିତ ସହଯୋଗରେ ତିଆରି ହେବାକୁ ଥିବା ହାଇପରସୋନିକ କ୍ରୁଜ୍ ମିସାଇଲ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏହି ଜଏଣ୍ଟ ଭେଞ୍ଚର ଉପରେ ଅଫିସିଆଲ କନଫର୍ମେସନ ଆସିବା ବାକି ରହିଛି, କିନ୍ତୁ ଦୁଇ ଦେଶ ଏକ ଏୟାର ଲଞ୍ଚ ହାଇପରସୋନିକ ମିସାଇଲକୁ ମିଳିତ ସହଯୋଗରେ ତିଆରି କରିବା ବିଷୟରେ ବାର୍ତ୍ତାଳାପ ଜାରି ରଖିଛନ୍ତି। ଏହି ନ୍ୟୁଜରେ ଆପଣ ଅନୁମାନ କରିପାରୁଥିବେ, ବର୍ତ୍ତମାନ ସମୟରେ ଆମ ଭାରତର ବିଶ୍ୱରେ କେତେ ଉପଯୋଗିତା ବୃଦ୍ଧି ପାଇଛି। ବ୍ରହ୍ମୋସ ବିଷୟରେ ଆମେ ସମସ୍ତେ ଜାଣୁ, ଏହା ଭାରତ ଏବଂ ରୁଷର ମିଳିତ ସହଯୋଗରେ ତିଆରି ମିସାଇଲ ଅଟେ, ଯାହାକି ସୁପର ସକ୍ସେସଫୁଲ ରହିଛି। ତେବେ ଆମେରିକା ଦ୍ୱାରା ଭାରତ ସହିତ ଏକ ହାଇପରସୋନିକ ମିସାଇଲର କୋଲାବୋରେସନକୁ ନେଇ ବାର୍ତ୍ତାଳାପ ହେବା ଭାରତର ବଢୁଥିବା ଟେକ୍ନୋଲୋଜିକାଲ ପାରଦର୍ଶିତାକୁ ଉଜାଗର କରିଥାଏ। ଏଠାରେ ଧ୍ୟାନ ଦେବା ବିଷୟ ହେଲା, ଏହି କୋଲାବୋରେସନକୁ ଆମେରିକା ଚାହୁଁଛି। ଏମିତି ନୁହେଁ ଯେ ଆମେରିକା ନିଜେ ହାଇପରସୋନିକ ମିସାଇଲ ତିଆରି କରିପାରିବ ନାହିଁ, କିନ୍ତୁ ହାଇପରସୋନିକ ମିସାଇଲର ଦୌଡ଼ରେ ବର୍ତ୍ତମାନ ସମୟରେ ଆମେରିକା ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ଚୀନ ଏବଂ ରୁଷିଆ ଠାରୁ ପଛରେ ପଡ଼ିଯାଇଛି। ବର୍ତ୍ତମାନ ରୁଷ ନିକଟରେ ତିନିଟି ହାଇପରସୋନିକ ମିସାଇଲ ଯଥା କିଞ୍ଜଲ, ଜିରକନ ଏବଂ ଏଭନଗାର୍ଡ ମିସାଇଲ ଥିବାବେଳେ ଚାଇନା ନିକଟରେ DF-17 ଏବଂ DF-41 ହାଇପରସୋନିକ ମିସାଇଲ ଅପରେସନାଲ କଣ୍ଡିସନରେ ରହିଛି। ଆମ ଭାରତ ମଧ୍ୟ HSTDV ର ଦୁଇଥର ସଫଳ ପରୀକ୍ଷଣ କରିସାରିଛି ଏବଂ ବିଷ୍ଣୁ ପ୍ରୋଜେକ୍ଟ ଅନ୍ତର୍ଗତ ଆଗାମୀ 3ରୁ 5 ବର୍ଷ ଭିତରେ ଭାରତ ନିକଟରେ ନିଜର ହାଇପରସୋନିକ ମିସାଇଲ ହେବ। ଏହା ସହିତ ଗତ କିଛି ଦିନ ତଳେ ଇରାନ ମଧ୍ୟ ଫତହ ନାମକ ହାଇପରସୋନିକ ବାଲିଷ୍ଟିକ ମିସାଇଲର ରିଭିଲ କରିଦେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆମେରିକା ହାଇପରସୋନିକ ମିସାଇଲର ପରୀକ୍ଷଣରେ ସଫଳ ହୋଇପାରି ନାହିଁ। ଯେତେ ବି ପରୀକ୍ଷଣ କରାଯାଇଛି, ସମସ୍ତ ପରୀକ୍ଷଣରେ ଅସଫଳ ହୋଇଛି। ଏହା ଆମେରିକା ପାଇଁ ଚିନ୍ତାର କାରଣ ଅଟେ। ଯେଉଁଠି ଆମେରିକା ଦ୍ୱାରା ନେକ୍ସଟ ଜେନେରେସନର ଫାଇଟର ଜେଟ୍ ତିଆରି କରାଯାଉଛି, ସେଠାରେ ଆମେରିକା ନେକ୍ସଟ ଜେନେରେସନର ମିସାଇଲ ତିଆରି କରିପାରୁନାହିଁ। କିନ୍ତୁ ଗତ 20 ବର୍ଷରେ ଭାରତ ମିସାଇଲ ଟେକ୍ନୋଲୋଜି ମାମଲାରେ ଯେତେ ସଫଳତା ହାସଲ କରିଛି, ଏହାକୁ ଦେଖି ଆମେରିକା ଭାରତ ଉପରେ ଭରସା ରଖିଛି। ଏହା ସହିତ ଅନ୍ୟପଟେ ଭାରତ ରୁଷ ସହିତ ବ୍ରହ୍ମୋସ 2 ହାଇପରସୋନିକ ମିସାଇଲ ତିଆରି କରିବା ପାଇଁ ବାର୍ତ୍ତାଳାପ ଜାରି ରଖିଛି। ଯଦି ଭାରତ ଏହି ଦୁଇ ଦେଶ ସହିତ ହାଇପରସୋନିକ ମିସାଇଲର କୋଲାବୋରେସନ କରିନେବ ଏବଂ ନିଜର ସ୍ୱଦେଶୀ ବିଷ୍ଣୁ ପ୍ରୋଜେକ୍ଟକୁ ଏହା ପୂର୍ବରୁ ସକ୍ସେସଫୁଲ କରିନେବ, ତେବେ ଏହା ବିଶ୍ୱ ଇତିହାସରେ ଭାରତର ସବୁଠାରୁ ଜିଓପଲିଟିକାଲ ବିଜୟ ହେବ। ଭାରତ ଏବଂ ଆମେରିକା ମଧ୍ୟରେ ବିଗତ କିଛି ବର୍ଷରେ ଡିଫେନ୍ସ କୋଅପରେସନ ଅଧିକ ଶକ୍ତିଶାଳୀ ହୋଇଛି। ଏହି କୋଅପରେସନକୁ ଆଗେଇ ନେବାକୁ ଦୁଇ ଦେଶ ବିନା ୱାରସିପ୍, ଯେମିତିକି ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଏଭଳି ଟାର୍ଗେଟ ଯାହାକି ହେଭିଲି ସର୍ଫେସ୍ ଟୁ ଏୟାର ମିସାଇଲରେ ଲେସ୍ ରହିଛି, ଏହାକୁ ଭେଦ କରିବା ପାଇଁ ଏକ ଲଙ୍ଗ ରେଞ୍ଜ ହାଇପରସୋନିକ କ୍ରୁଜ ମିସାଇଲର ଜଏଣ୍ଟ ଭେଞ୍ଚର ଉପରେ ଆମେରିକା ଷ୍ଟ୍ରଙ୍ଗ ଇଣ୍ଟରେଷ୍ଟ ଶୋ କରୁଛି। ଆମେରିକା ତରଫରୁ ଏହା ଉପରେ ଖୁବ୍ ଶୀଘ୍ର ନିର୍ଣ୍ଣୟ ନେବାକୁ ପ୍ରେସର କରାଯାଉଛି, କାରଣ ଆମେରିକାର ଏୟାର ଫୋର୍ସ ଏବଂ ନେଭି ଦ୍ୱାରା DGM-183A air launch rapid response aircraft killer missile, ଯାହାକି ସର୍ଫେସ୍ ଟୁ ଏୟାର ମିସାଇଲକୁ ଚକମା ଦେଇ ନିଜର ଟାର୍ଗେଟକୁ ହିଟ୍ କରିପାରୁଥିଲା, ଏହାର ପ୍ରୋଟୋଟାଇପ୍ ଫେଜରେ କିଛି ପ୍ରୋବ୍ଲେମ ହେବା ଯୋଗୁଁ ଟର୍ମିନେଟ କରିବାକୁ ପଡ଼ିଥିଲା। ଏହି ପ୍ରୋବ୍ଲେମକୁ ଆମେରିକା ଏକ ନେକ୍ସଟ ଜେନେରେସନ ହାଇପରସୋନିକ ମିସାଇଲ ଦ୍ୱାରା ପୂରଣ କରିବାକୁ ଚାହୁଁଛି। ଏହା ସହିତ ଏହି ହାଇପରସୋନିକ ମିସାଇଲର ଗୋଟିଏ version P-8I maritime patrol aircraft ପାଇଁ ତିଆରି କରାଯିବ, ଯାହା ଫଳରେ P-8I aircraft ଆହୁରି ଅଧିକ ଡେଡଲି ହୋଇଯିବ। ଏସବୁରେ ଭାରତର ଫାଇଦା ହିଁ ଫାଇଦା ହେବ, କାରଣ ଭାରତ ଫ୍ୟୁଚର ଟେକ୍ନୋଲୋଜିକୁ ନେଇ ୱାର୍ଲଡ ସହିତ ନିଜର ପ୍ରୋଜେକ୍ଟ ଚାଲୁ ରଖିଛି। ଆପଣ ଭାରତର ସମସ୍ତ ଫ୍ୟୁଚର ପ୍ରୋଜେକ୍ଟ ଉପରେ ଯଦି ଧ୍ୟାନ ଦେବେ, ତେବେ third generation, fourth generation, fifth generation ଏବଂ ଫ୍ୟୁଚର ଟେକ୍ନୋଲୋଜି ଯେମିତିକି Cats Warrior, scramjet engine, ହାଇପରସୋନିକ missile, laser weapons, radars, stealth technology ଏବଂ ସ୍ପେସ୍ ୱିପନ୍, ଏ ସମସ୍ତ ପ୍ରୋଜେକ୍ଟ ଉପରେ ଏକା ସାଙ୍ଗରେ କାମ ଚାଲୁ ରଖିଛି। ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ subscribe please. Jay Hind, thanks for watching.